ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଉପରେ ଆଧାରିତ। ଆଶା କରେ ମୋର ଅନ୍ୟ କାହାଣୀ ଭଳି ଏ କାହାଣୀଟିକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଆସନ୍ତୁ ଏବେ କାହାଣୀଟି ଆରମ୍ଭ କରିବା।
ଭୂତ।
ଶବ୍ଦଟି ଶୁଣିଲା କ୍ଷଣେ ମନ ଭିତରଟା କେମିତି ଗୋଟିଏ ଅଜଣା ଆଶଙ୍କାରେ ଉଦ୍ବେଳିତ ହୋଇଯାଏ। ଯେମିତି ଭୂତ କାହାଣୀ ଶୁଣି ଯେତେ ଡର ଲାଗିଲେ କି କାହିଁକି କେଜାଣେ ଇଚ୍ଛା ହୁଏ ଆହୁରି ସେ କାହାଣୀ ସବୁ ଶୁଣିବା ପାଇଁ। କହିବାକୁ ଗଲେ ପିଲାଦିନୁ ଏ ଭୂତମାନଙ୍କ ବିଷୟରେ ଶୁଣିବା ଆଉ ଜାଣିବା ପାଇଁ ମନରେ ଅଦ୍ଭୁତ ଆଗ୍ରହ, ଆଉ ଶୁଣିବାର ଭୂତ କାହାଣୀ ସବୁକୁ ନିଜ ସାଙ୍ଗମାନଙ୍କ ଆଗରେ କହି ସେମାନଙ୍କ ଭିତରେ ଭୟ ବାତାବରଣ ସୃଷ୍ଟି କରାଇବାରେ ଥାଏ ଏଇ ଅଲଗା ମଜା। କିନ୍ତୁ ବେଳେବେଳେ ଏଭଳି ଖିଆଲ ମଣିଷକୁ ଅସମଞ୍ଜସ ପରିସ୍ଥିତିରେ ପକାଏ, ଆଉ ତା ପାଇଁ ମଣିଷ କେତେ ଅସୁବିଧାର ସମ୍ମୁଖୀନ ହୁଏ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ଶୀତ ଦିନ ଥାଏ। ସେଦିନ ଥାଏ ଶନିବାର। ସକାଳୁଆ ସ୍କୁଲରୁ ଆସି ପହଞ୍ଚିଲା ପରେ କ'ଣ ଟିକେ ଖାଇଦେଇ କ୍ରିକେଟ ଖେଳିବା ପାଇଁ ଯିବାକୁ ପ୍ରସ୍ତୁତ ହେଉଥାଏ। ହଠାତ୍ ଘର ପାଖରେ ସାହିରେ କେହି ଜଣେ ମରିଯିବାର ଖବର ମିଳିଲା। ହିସାବରେ ସେ ବଡ଼ ବାପା ହିସାବର ହେବ। ସାହି ଭାଇ ହିସାବରେ ବାପା ବାହାରିଲେ। ମୁଁ ଆଉ ଖେଳିବାକୁ ଯିବି କ'ଣ, ବାପାଙ୍କ ସହ ବାହାରି ପଡ଼ିଲି। ବାପା ମନ କଲେ, କହିଲେ, କେତେ ସମୟ କ'ଣ ଲାଗିବ ଶବ ପୋଡ଼ା ହେବା ପାଇଁ, ତୁ କାହିଁକି ଯିବୁ? ମୁଁ ଆଉ କିଛି ନ କହି କ୍ରିକେଟ ଖେଳିବାକୁ ବାହାରି ପଡ଼ିଲି। କିନ୍ତୁ ମନଟା ମୋର ଯାଇ ସେଠି ଥାଏ। ଥିବାର କାରଣ ବି ଅଛି। ଗତ ସପ୍ତାହରେ ଆମ ଘରକୁ ବାପାଙ୍କର ଜଣେ ସାଙ୍ଗ ଆସିଥିଲେ। କଥା କଥାରେ ପଡ଼ିଲା ଏଇ ଭୂତ ପ୍ରେତ ତଥା ମଲା ପରେ ମଣିଷର ଆତ୍ମା କୁଆଡ଼େ ଯାଏ ସେ କଥା। ସେ କଳା କହୁଥିଲେ, ମଲା ପରେ ସିନା ଦେହଟା ଜଳିଯାଏ, ହେଲେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ମୋର ତ ଏହିସବୁ କଥା ଶୁଣିବାରେ ପ୍ରବଳ ଆଗ୍ରହ। ମୁଁ ବାପାଙ୍କ ପାଖେ ବସି ଶୁଣୁଥାଏ। ଏମିତି ଗୋଟେ କଥା ପଢୁ ପଢୁ କଳା କହିଲା ଯେ ମରିଯାଇଥିବା ମଣିଷକୁ ସମ୍ପୂର୍ଣ୍ଣ ପୋଡ଼ାଯାଏ ନାହିଁ, ଅର୍ଥାତ୍ ଦେହର କିଛି ଅଂଶ ପୋଡ଼ିବାକୁ ବାକି ଥିଲା ବେଳକୁ ସମସ୍ତେ ସେ ଶବ ଛାଡ଼ି ଆସନ୍ତି, କାରଣ ବାକି ତକ ଅଂଶକୁ ପିତୃପୁରୁଷ ଆସି ପୋଡ଼ିବେ ବୋଲି। କଥା ମଝିରେ ବାପାଙ୍କୁ ପଚାରିଲି, ବାପା, ଏଇଟା କ'ଣ ସତ କଥା? ବାପା ହଁ ବୋଲି କହିଲେ। ବାସ୍, ସେତେବେଳେ ଘର ପାଖେ ଜଣେ ମରିଛନ୍ତି ବୋଲି ଶୁଣିବାକୁ ପାଇଲି। ମୋ ମନ ଥାଏ ଯାଇ ସେଇଠି। ପୋଡ଼ିବା ପରେ ସତରେ କ'ଣ ବାକି ଅଂଶକୁ ପିତୃପୁରୁଷ ଆସି ପୋଡ଼ିଯାଆନ୍ତି? ଏଇ ପ୍ରଶ୍ନଟା ମୋତେ ବ୍ୟତିବ୍ୟସ୍ତ କରିଯାଇଥାଏ। କ୍ରିକେଟ ଖେଳ ସରିବା ପରେ ମୋ ସାଙ୍ଗ ଶିବୁକୁ ଧରି ନଈ ପାଖକୁ ଗଲି। ସମୟ ପ୍ରାୟ ସନ୍ଧ୍ୟା ହେବା ଉପରେ। ସେଇଠି ଯାଇ ତାକୁ, ମୁଁ ତୋ ବେଷ୍ଟ ଫ୍ରେଣ୍ଡ ନା? ସେ କହିଲା, ଆରେ ହଠାତ୍ କ'ଣ ଏମିତିକା ପ୍ରଶ୍ନ ପଚାରୁଛୁ? ମୁଁ କହିଲି, କହ ତୁ ଆଗେ। ସେ କହିଲା, ତୁ ତ ପିଲାବେଳୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ସତରେ ମୁଁ ତମ ନିଜ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛୁ, ତାହେଲେ ମୋତେ ଟିକେ ସାହାଯ୍ୟ କରିବୁ? ସେଇଠୁ ମୁଁ ତାକୁ ସେଇ କଥା ସବୁ କହିଲି। ସେ ଏକରେ ତ ପୁରା ଡରୁଆ, ମୋ କଥା ଶୁଣି ଆହୁରି ଡରିଗଲା। ମୁଁ ତାକୁ କହିଲି, ଆମେ ସେ ଶବ ଯୋଉଠି ପୋଡ଼ା ହୋଇଛି, ମାନେ ଆମ ଗାଁ ମଶାଣି ପାଖକୁ ଯିବା ଆଉ ସେଠି ଦେଖିବା ସମସ୍ତେ ଯେତେବେଳେ ଶବ ପୋଡ଼ି ସାରି ଆସୁଛନ୍ତି ତାପରେ କ'ଣ ହେଉଛି। ସେ ଗୋଟା ପଣେ ଥରୁଥାଏ। ମୁଁ ତାକୁ ଯେତେ ପ୍ରକାର ବୁଝେଇଲେ ବି ସେ ରାଜି ହେଲାନି। ସେ କ'ଣ ମୋର ଏଭଳି ଅଦ୍ଭୁତ ପ୍ରସ୍ତାବରେ କିଏ ବା କାହିଁକି ରାଜି ହେବ? ତାପରେ ଆସିଲି ମୋର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଲି। କହିଲି, ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ଏଥର ପରୀକ୍ଷାରେ ମୁଁ ତୋତେ ମୋ ଖାତା ଦେବି ନାହିଁ ଲେଖି ଉତରେଇବା ପାଇଁ, କପି କରିବା ପାଇଁ। ଏବେ ତା ପାଖରେ କିଛି ବାଟ ନଥିଲା। ସେମିତିରେ ବି ଫେଲ୍ ହେବାକୁ ତାର ଭାରି ଡର। ଯେମିତି ହେଉ ତାକୁ ରାଜି କରାଇଲି।
ଘରେ ଆସି ଦେଖ ତ ବାପା ଆସିନାହାନ୍ତି। କାହାକୁ କିଛି ନ କହି ଶିବୁକୁ ସାଙ୍ଗରେ ନେଇ ଚାଲିଗଲି ମଶାଣି ଆଡ଼େ। ଏଯାଏଁ ଶବ ପୋଡ଼ା ହୋଇ ନଥାଏ। ସମସ୍ତେ ଶବ ନେଇ ସେଇଠି ପୋଡ଼ିବାକୁ ଅପେକ୍ଷା କରିଥାନ୍ତି। ମୁଁ ଆଉ ଶିବୁ ମଶାଣିଠୁ କିଛି ଦୂରରେ ଥିବା ଗୋଟେ ବଡ଼ ବରଗଛ ପଛପଟେ ଲୁଚିକି ରହିଲୁ, ଯେମିତି କେହି ଆମକୁ ଦେଖି ନ ପାରନ୍ତି। ଶିବୁ ଟିକେ ଛାଡ଼ି ଟିକେ ସେଠୁ ପଳେଇବାକୁ ଚିମୁଡ଼ି ଦେଉଥାଏ। ମୁଁ ତା ଉପରେ ମନେ ମନେ ବିରକ୍ତ ହୋଇଥାଏ। କିଛି ସମୟ ପରେ ଶବ ପୋଡ଼ା ଆରମ୍ଭ ହେଲା। ହୁ ହୁ ହୋଇ ନିଆଁ ଧାସଗୁଡ଼ା କେମିତି ଗୋଟିଏ ଆକାଶକୁ ଛୁଇଁଲା ଭଳି ହେଉଥାନ୍ତି। ମୁଁ ଏକାଳୟରେ ସେ ଜଳୁଥିବା ନିଆଁକୁ ଚାହିଁ ରହିଥାଏ। ଧୀରେ ଧୀରେ ପୋଡ଼ା କାମ ସରି ଆସୁଥାଏ। ରାତି ପ୍ରାୟ 9ଟା ପାଖାପାଖି ହେବ ବୋଧେ। ଧୀରେ ଧୀରେ ସମସ୍ତେ ନିଆଁକୁ ସେମିତି ଛାଡ଼ିଦେଇ ଚାଲିଯିବାକୁ ବାହାରିଲେଣି। ହଠାତ୍ ପଛକୁ ଚାହିଁ ଦେଖେ ତ ଶିବୁ ଆଉ ମୋ ପାଖରେ ନାହିଁ। ମୁଁ ଜାଣିଗଲି ଯେ ସେ ମୋ ଅନ୍ୟମନସ୍କତା ସୁଯୋଗ ନେଇ ଚମ୍ପଟ ମାରିସାରିଛି। ସେଠୁ ମନେ ମନେ ରାଗ ଆସୁଥାଏ, ହଉରେ ପୁଅ, ଏଥର ପରୀକ୍ଷାରେ ଟିକିଏ ତୋ ପିଠିରେ ପଡ଼ିବ ଦେଖିବି। ମନେ ମନେ ଭାବିଲି, ହଉ ସିଏ ଯାଉ, ମୁଁ କିନ୍ତୁ ଦେଖିବି ଯିବି ସତରେ କିଏ ଶବ ପୋଡ଼ିବାକୁ ଆସୁଛି କି ନାହିଁ। ମୁଁ ତ ଗଛ ମୂଳରେ ଲୁଚିକି ବସିଛି, ମୋତେ କିଏ ଦେଖିବ ଯେ? ସବୁଆଡ଼େ ଶୂନଶାନ। ପୋଡ଼ିବାକୁ ଆସିଥିବା ଲୋକମାନଙ୍କ ସହ ମୋ ବାପା ବି ଚାଲିଗଲେଣି ନଈକୁ ଗାଧେଇବା ପାଇଁ। ନିଆଁ ସମ୍ପୂର୍ଣ୍ଣ ଜଳି ପାଉଁଶ ଥଣ୍ଡା ହେଲା। କେହି ଜଣେ କି ଦୁଇ ଜଣ ଆସିବେ ବୋହି ଶୀତଳେଇବା ପାଇଁ। ସେ ସବୁ କି ଆହୁରି ଅନେକ ସମୟ ବାକି। ହୁଏତ କାଲି ଭୋର ଭୋର ଏସବୁ କାମ ହବ। ମୋର କ'ଣ ଅଛି? ମୁଁ ତ ଏଠି ସବୁ ଦେଖିକି ଯିବା ଚକ୍କରରେ ବସିଛି। ପାଖାପାଖି ସେମାନେ ଯିବାର ଅଧଘଣ୍ଟା ପରେ ନିଆଁ ଆହୁରି ଜୋରରେ ଜଳିବାକୁ ଲାଗିଲା। ନିଆଁ ପାଖରେ କିଛି ଠୋ ଠା ଫୁଟିଲା ଭଳି ଶବ୍ଦ ହେଉଥାଏ। ବୋଧହୁଏ ଦେହର ହାଡ଼ଗୁଡ଼ାକ ଫୁଟୁଥାଏ। ହଠାତ୍ ସେହି ସମୟରେ ସେ ନିଆଁ ପାଖରେ କିଛି କଥା ହେଲା ଭଳି ଶୁଭିଲା। ଲାଗୁଥିଲା ଯେମିତି ଦୁଇ ଚାରି ଜଣ ଲୋକ ସେ ନିଆଁକୁ ଖେଳାଉଛନ୍ତି। ନିରେଖି ଦେଖିବାକୁ ଚେଷ୍ଟା କଲି। ସେ ଗଛ ଆଳୁ ଆଳୁ କାହିଁକି କେଜାଣି କେମିତି ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଥାଏ। କାନ ପାଖ ଦେଇ କେମିତି ଗୋଟେ ସାଇଁ କରି ପବନ ଯେମିତି ଚାଲିଗଲା। ସେତେବେଳୁ ଦମ୍ଭ ଧରିବା ପାଇଁ ମନ ଭିତରେ କେମିତି ଗୋଟେ ଛନକା ପଶିଗଲା ପରି ମନେ ହେଲା। ଲାଗୁଥାଏ ନିଆଁର ଧାସ ଯେମିତି ମୋ ଦେହରେ ବାଜି ମୋ ଦେହକୁ ଡରେଇ ଦେଇପାରେ, ଜଳେଇ ଦେଇପାରେ। ହେଲେ ମୁଁ ତ ନିଆଁଠୁ ଖୁବ୍ ଦୂରରେ। ଧୀରେ ଧୀରେ କେମିତି ଗୋଟେ ଡର ମୋ ମନକୁ ମାଡ଼ି ବସିଲା। ଦୂରରେ ଜଳୁଥିବା ନିଆଁ ପାଖରେ ଯେମିତି ଛିଡ଼ା ହୋଇଥିବା ଏକ ଅଦ୍ଭୁତ ଲୋକଙ୍କୁ ଭିତରୁ ମୋତେ ଯେମିତି କେହି ଜଣେ ମୋତେ ଦେଖିଦେଲା ପରି ମନେ ହେଲା। ଦେହ ସାରା ଗମ୍ ଗମ୍ ଝାଳ, ପାଟି ଅଠା ହୋଇ ହେଲା ଆସୁଥାଏ। ବେଳକୁ ବେଳ ଲାଗୁଥାଏ କେହି ଯେମିତି ମୋ ଆଡ଼କୁ ମାଡ଼ି ଆସୁଛି ଆଉ ମୋତେ ଟାଣି ନେଇ ସେ ନିଆଁ ପାଖକୁ ଫିଙ୍ଗି ଦେଉଛି। ମୋ ବୁଦ୍ଧି ଆଉ କିଛି କାମ ଦେଉନଥାଏ। ଭାବିଲି, ଯେମିତି ହେଲେ ସେମିତି ଏବେ ଯାଉଛି, ଘରକୁ ଯିବି। କିନ୍ତୁ ଏକଣା ମୋ ପାଦ ଟିକେ ବି ଆଗକୁ ଘୁଞ୍ଚୁଥାଏ ନଥାଏ। ସେଇଠୁ ଆଗକୁ ଯେତେ ଜୋରରେ ଦୌଡ଼ିବାକୁ ଚାହିଁଲେ ବି ଏମିତି ଲାଗୁଥାଏ ଯେମିତି ମୋତେ କେହି ଜଣେ ସେ ଗଛ ପାଖରେ ବାନ୍ଧି ଦେଉଛି। ପାଟି କରି ଡାକିବା ଭଳି ହେଲା। ମୋ ପାଟିକୁ ଗୋଟିଏ ହେଲେ ବି ଶବ୍ଦ ବାହାରୁ ନଥାଏ। ସେ ନିଆଁ ଆଡ଼କୁ ଦେଖିଲା ବେଳେ ଏମିତି ଲାଗୁଥାଏ ଯେମିତି ସେ ନିଆଁ ଭିତରୁ କେହି ଜଣେ ମୋତେ ହାତ ଠାରି ଡାକିଛି, ବଳ ଆ କରି। ଭୟରେ ମୋ ଅବସ୍ଥା ସେତେବେଳକୁ ବାର ଗଣ୍ଡା ଦି କଡ଼ା। ନା ବାପା ବୋଲି ଡାକି ପାରୁନା, ବୋଉ ବୋଲି କୋଉ ଠାରକୁ ନା ମୋ ପାଟିରେ ପଶୁଛି। ଗୋଟେ ରକମରେ ବନ୍ଦୀ ହେଲା ସାଜିଥାଏ ମୁଁ। ମୋ ନିଜ ଉପରେ ଆଉ ମୋ ଏଭଳି ଏକ ନିଷ୍ପତ୍ତି ଉପରେ ପ୍ରବଳ ରାଗ ଆସୁଥାଏ। ଧୀରେ ଧୀରେ ମୋ ହାତ ଗୋଡ଼ ଅବଶ ହେଇ ଆସୁଥାଏ। କେହି ଯେମିତି ମୋ ଭିତରେ ଥାଇ ମୋତେ କହୁଥିଲା, ଏସବୁ ଦେଖିବା ତୋର ଉଚିତ ନ ଥିଲା। ଏଠିକି ଆସି ମସ୍ତ ବଡ଼ ଭୁଲ କରି ବସିଛୁ। ଏବେ ତ ତୋତେ ତାର ଫଳ ଭୋଗିବାକୁ ହବ। ଆଖିରୁ ମୋର ଧାର ଧାର ଲୁହ ଗଡ଼ି ଚାଲିଥାଏ। ବୋଧେ ସେଇଟା ମୋର ଶେଷ ରାତି ପରି ମନେ ହେଉଥାଏ ଏହି ଦୁନିଆରେ। ଚାରିପଟେ କ'ଣ ହେଉଛି ମୁଁ ଜାଣିପାରୁନଥାଏ। ଗୋଟେ ଯେମିତି ଅଦୃଶ୍ୟ ଶକ୍ତି ମୋତେ ବଶ କଲା ପରି ଲାଗୁଥାଏ। ମୋ ଆଖିରୁ ଗଡ଼ୁଥିବା ଲୁହ ମୋତେ ରକ୍ତବୁନ୍ଦା ଗଡ଼ିଲା ପରି ଲାଗୁଥାନ୍ତି। ବାପାଙ୍କ କଥା ଭାରି ମନେ ପଡ଼ୁଥାଏ। ମୁଁ ଉପାୟ ଶୂନ୍ୟ ହେଇ ଆଖି ବୁଜିଦେଲି। ଆଉ କିଛି ମୋର ମୁଣ୍ଡରେ ପଶୁନଥାଏ। ବହୁ କଷ୍ଟରେ କେମିତି କେଜାଣି ବାପାଙ୍କ ନାଁଟା ଉଚ୍ଚାରଣ କରିପାରିଲି କାହାକୁ ନ ଶୁଭିଲା ପରି। ମୋର ଏ ଏକ ଅଦ୍ଭୁତ ଜିଦ୍ଦି ମୋ ପାଇଁ ଏମିତି କାଳ ପାଲଟିଯିବ ବୋଲି ମୁଁ କ'ଣ ଜାଣିଥିଲି? ମୋ ଆଖି, କାନ, ନାକ, ପାଟି ସବୁ କିଛି ବନ୍ଦ ହୋଇ ଆସୁଥାଏ। ହଠାତ୍ ମୋର ଗାଳରେ ବାଜିଲା ଶକ୍ତ ବ୍ରହ୍ମ ଚାପୁଡ଼ା। ଅତି ଚିହ୍ନା ପରିଚିତ ଚାପୁଡ଼ାଟିଏ। ହଁ, ଇଏ ତ ମୋ ବାପାଙ୍କ ହାତ ଚାପୁଡ଼ା। ଆଖି ଖୋଲିବାକୁ ସାହସ ନଥାଏ। ଯେମିତି ଜାଣିଲି କେହି ଜଣେ ମୋତେ ଉଠେଇକି ନେଉଛି ବୋଲି। ଆଖି ଖୋଲିଲା ବେଳକୁ ଦେଖେ ତ ମୋ ଚାରିପଟେ ଆମ ଘର ଲୋକ, ମୋ ବୋଉ, ମା ଆଉ ଆମ ଘର ପାଖ ସାହି ପଡ଼ିଶା ଲୋକ। ମୋତେ ବିଶ୍ୱାସ ହେଉନଥିଲା ମୁଁ ବଞ୍ଚିଛି। ଯେମିତି ଆଖି ଖୋଲିଲି, ଧଡ଼ପଡ଼ କରି ଉଠି ବାପାଙ୍କୁ ଜାବୁଡ଼ି ଧରିଲି। ବାପା କହିଲେ, ଡର ନାହିଁ, ମୁଁ ତୋ ପାଖରେ ଅଛି ବୋଲି। ଘରର କାନ୍ଥ ଘଣ୍ଟାକୁ ଅନାଇଲା ବେଳକୁ ସମୟ ପ୍ରାୟ 12:30। ହେଲେ ମୋତେ ଏଠିକି ଆଣିବା କିଏ? ଏଠିକି କିଏ ଆଣିଲା? ମୁଁ ତ ମଶାଣି ପଦାରେ ଥିବା ବରଗଛ ମୂଳରେ ଥିଲି। ଆକସ୍ମିକ ଭାବେ ମୁଁ ଏଠି? ବାପା ମୋ ପ୍ରସ୍ଫୁଲ୍ଲ ଆଖି ଦେଖି ସବୁ ବୁଝିପାରୁଥିଲେ। ସେ ମୋତେ ଶୋଇବାକୁ କହିଲେ। ମୁଁ କହିଲି, ତୁମେ ମୋ ପାଖରେ ଶୁଅ, ତେବେ ଯାଇ ମୁଁ ଶୋଇବି। କିଛି ସମୟ ଭିତରେ ସବୁ ସଭେ ଚାଲିଗଲେ। ମୁଁ ସେମିତି ବାପାଙ୍କୁ ଜାବୁଡ଼ି ଧରିଥାଏ। ମୁଁ କେତେବେଳେ ଶୋଇପଡ଼ିଲି ଜାଣିନି। ସକାଳ ହେଇଗଲା ଆଉ ଉଠିକି ବାପାଙ୍କୁ ସବୁ କଥା ପଚାରିଲି। ବାପା କହିଲେ ଯେ ସେମାନେ ଗାଧେଇକି ଆସି ଚୁଡ଼ା ଦହି ଖାଇସାରି ଘରକୁ ଫେରିଲା ବେଳକୁ ଦେଖନ୍ତି ତୁ ମୁଁ ନାହିଁ। ମୋ ବିଷୟରେ ବୋଉକୁ ପଚାରିବାରୁ ବୋଉ କହିଲା ଯେ ମୁଁ ବୋଧେ ବାପାଙ୍କ ପାଖକୁ ଯାଇଛି ବୋଲି। ସେଇଠୁ ମୋ ବାପା ମୋତେ ଚାରିଆଡ଼େ ଖୋଜିବାକୁ ଲାଗିଲେ। ଘର ଆଖପାଖରେ କେଉଁଠି ନ ପାଇବାରୁ କେହି ଜଣେ କହିଲା ଯେ ମୁଁ ଶିବୁ ସହ ନଈ ପଠା ଆଡ଼କୁ ଯାଇଥିଲି ବୋଲି। ବାପା ଆଉ ସାନ ବାବୁ ଶିବୁ ଘରକୁ ଯାଇ ଶିବୁକୁ ପଚାରିବାରୁ ସତ କଥା ଜଣା ପଡ଼ିଲା। ସେମାନେ ଖୋଜି ଖୋଜି ସାରି ମଶାଣି ପାଖକୁ ଆସିଲେ। ଆଉ ସେ ଚାପୁଡ଼ାଟା ଆଉ କେହି ନୁହେଁ, ମୋ ବାପା ହିଁ ରାଗରେ ମୋତେ ମାରିଥିଲେ। ସେଦିନ ଯଦି ବାପା ଠିକ୍ ସମୟରେ ମୋ ପାଖରେ ପହଞ୍ଚି ନଥାନ୍ତେ କି କିଏ ଜାଣେ କ'ଣ ହୋଇଥାନ୍ତା। ବନ୍ଧୁଗଣ, ଆଶା କରୁଛି ଏଇ ଭିଡ଼ିଓଟିକି ଆପଣଙ୍କୁ ବହୁତ ଭଲ ଲାଗିଥିବ।